ନମସ୍କାର ବନ୍ଧୁଗଣମାନେ, ପୁରାଣ କଥାରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣମାନେ, ଆପଣମାନେ ସନାତନ ଧର୍ମୀୟ ପୁରାଣ କଥା ଜାଣିବା ପାଇଁ ମନରେ ଶ୍ରଦ୍ଧା ରଖନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲର ସବୁ ଭିଡ଼ିଓ ଗୁଡ଼ାକ ବହୁତ କିଛି ଜାଣିବା ପାଇଁ ପ୍ରେରଣା ଦିଏ। ବନ୍ଧୁଗଣମାନେ, ଆମେ ନୃସିଂହ ପୁରାଣର ପ୍ରଥମ ସାଗରର ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଗତ ଭିଡ଼ିଓରେ ଭଗବାନ ଶଙ୍କର ଶୁକ ପକ୍ଷୀଙ୍କୁ ମାରିବା ପାଇଁ ପଛରେ ପଛରେ ଗୋଡ଼ାଇଛନ୍ତି। ଶୁକ ପକ୍ଷୀ ନିଜର ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ଦେବଦେବୀଙ୍କର ଶରଣାଗତ ହେଲା ପରେ ବି ସେ ନିଜକୁ ବଞ୍ଚେଇବା ପାଇଁ ଆଗକୁ ଆଗକୁ ବଢ଼ୁଛନ୍ତି। ଶଙ୍କର ଭଗବାନ ଶୁକ ପକ୍ଷୀକୁ ଧରିବା ପାଇଁ ଗୋଡ଼ାଉଛନ୍ତି। ଏଣେ ଶୁକପକ୍ଷୀ ବିଭିନ୍ନ ମଣ୍ଡଳ, ଦେଶ, ଗ୍ରାମ ବୁଲି ସାରି ନିଜକୁ ସୁରକ୍ଷିତ ମନେ ନ କରି ତାଙ୍କର ଆତଙ୍କରେ ଭଗବାନ ବିଷ୍ଣୁଙ୍କ ସ୍ମରଣ କଲେ। ଶୁକପକ୍ଷୀ କହିଲେ, ହେ ଦୟାମୟ, ମୋହର ଏହି ବିପତ୍ତିରୁ ମୋତେ ରକ୍ଷା କର। ଶଙ୍କର ଭଗବାନ ମୋହର ଏକମାତ୍ର ଶତ୍ରୁ ହୋଇ ମୋ ପଛରେ ଗୋଡ଼ାଉଛନ୍ତି। ଆପଣ ଯଦି ନ ରଖିବେ, ତେବେ ମୋତେ ଶିବ ଭଗବାନ ମୋତେ ନିଶ୍ଚିତ ମାରିଦେବେ। ପୃଥିବୀଯାକ ବୁଲି ମୋତେ କେହି ରଖିପାରିଲେ ନାହିଁ। ତୁମେ ପ୍ରଭୁ ଯଦି ରକ୍ଷା ନ କରିବ, ତେବେ ଆଜିଠାରୁ ଶୁକପକ୍ଷୀ ମଲା ବୋଲି ଜାଣ। ହେ ପ୍ରଭୁ, ଯେଉଁ ଜ୍ଞାନ ଜାଣିଲେ ଜୀବର ମୃତ୍ୟୁ ନଥାଏ, ତା'ପରେ ତୁମେ ଯେଉଁ ପ୍ରାଣୀଙ୍କୁ ଚିହ୍ନି ସେ ପ୍ରାଣୀର ମୃତ୍ୟୁ ନଥାଏ। ହେ ଅନ୍ତର୍ଯାମୀ, ତୁ ଶରଣ ପଞ୍ଜର ନାଥ ଅଟୁ। ତୁ ଭୃତ୍ୟର ଭ୍ରାନ୍ତିନାଶକ ସ୍ୱାମୀ ଅଟୁ। ତୁ ନିର୍ଗୁଣ ପୁରୁଷ, ତୁ ଅନନ୍ତ, ତୁ ଏକାକ୍ଷର ଶବ୍ଦ। ଜୀବ ପରମ ହେଉ, ପ୍ରାଣୀ ହୃଦୟରେ ଥାଉ। ଠୁଳ ଶୂନ୍ୟ ହୃଦୟରେ ତୋହର ବାସ। ତୁ ସାକାର ଅଶ୍ୱ ଚଢ଼ିଲେ ହକାର ରେ ଆସୁ, ହକାରରେ ବିହାର କରୁ, କିନ୍ତୁ ଠୁଳକୁ ଛାଡ଼ି ପାରୁନି। ତୁ ଜୀବ ପରମ ହୋଇ ସମସ୍ତଙ୍କର ହୃଦୟରେ ଖେଳୁ, ମୂର୍ଖଙ୍କୁ ଅଦୃଶ୍ୟ ହେଉ, ଜ୍ଞାନୀ ଆଗରେ ଠିଆ ହେଉ। ତୁ ଏକା ହିଁ ଏକାକ୍ଷର ବ୍ରହ୍ମସୂତ୍ର ଜାଣୁ, ମାତ୍ର ଲୋକେ ଜାଣି ପାରନ୍ତି ନାହିଁ। ମୁନିମାନଙ୍କୁ ଯେଉଁ କାଳଚକ୍ର ସାହାଯ୍ୟରେ ରକ୍ଷା କରୁ, ମୋତେ ସେହି କାଳଚକ୍ରରେ ରକ୍ଷା କର। ସମସ୍ତେ ତୋତେ ତ୍ରୈଲୋକ୍ୟ ଚିନ୍ତାମଣି ବୋଲି ଜାଣନ୍ତି, ତେଣୁ ତୋହର ପାଦରେ ଶରଣ ପଶିଲି। ହେ ଭାବଗ୍ରାହୀ, ମୋତେ ଶିବ ଭୟରୁ ରକ୍ଷା କର। ତୁମ୍ଭ ବିନା ମୋହର ଆଉ କେହି ସାହା ନାହିଁ। ଜଳ, ସ୍ଥଳ, ଅନଳରେ ତୁମେ ସବୁଠାରେ ବିରାଜମାନ। ସକଳ ବ୍ୟାପକ ତୁମ୍ଭେ। ପ୍ରଭୁ ଦାମୋଦର, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ପଞ୍ଚାନନ। ହେ ପ୍ରଭୁ, ତୁମେ 56 କୋଟି ଜୀବର ରକ୍ଷାକର୍ତ୍ତା। ଯେଉଁ ଜୀବକୁ ଯେପରି ରକ୍ଷା କରିବା କଥା ସେହିପରି ରଖିଛ। ପ୍ରକୃତି ଭେଦ ଗୋଡ଼ାଇ ମାରୁଛି ଯେ ହର ଏହି ବିପଦରୁ ପ୍ରଭୁ ଆପଣ ମୋତେ। ଏହିପରି ବ୍ୟାକୁଳ ହୋଇ ଶୁକପକ୍ଷୀ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରିବାରୁ ଭଗବାନ ହରି ଆଉ ସମ୍ଭାଳି ନପାରି ଶୁକପକ୍ଷୀ ନିକଟରେ ଆସି ଉଭା ହେଲେ। ହେ ଅନ୍ତର୍ଯାମୀ ଭଗବାନ, ଆପଣ ସମସ୍ତଙ୍କ ଚିତ୍ତକୁ ଜାଣନ୍ତି। ଶୁକପକ୍ଷୀର ଦୁଃଖ ଦେଖି ଶ୍ରୀପଦ ନିଜ ହାତରେ ତାହାର ଦେହକୁ ଆଉଁସି ଦେଲେ। ଶୁକପକ୍ଷୀ ସଙ୍ଗେ ସଙ୍ଗେ ହଳଦିଆ ବର୍ଣ୍ଣ ହୋଇଗଲେ। ତାହାର ସବୁ କ୍ଳେଶ ଦୂର ହୋଇଗଲା। ବିଷ୍ଣୁ ଭଗବାନଙ୍କର ବସ୍ତ୍ର ହଳଦିଆ ପରି ଶୁକପକ୍ଷୀ ତେଜ ପୀତମୟ ଦେଖାଗଲା। ପୁଣି ଭଗବାନ ଶୁକପକ୍ଷୀ ଦେହକୁ ଆଉଁସି ଦେବାରୁ ଶୁକପକ୍ଷୀର ଥଣ୍ଟ, କଣ୍ଠ, ଡେଣା ରକ୍ତବର୍ଣ୍ଣ ହୋଇଗଲା। ଏତେକ ଲକ୍ଷଣ ତାକୁ ଦେଇ ଭଗବାନ ବୋଇଲେ, ବ୍ୟାସଙ୍କ ବୀର୍ଯ୍ୟରେ ହୋଇବୁ ଜନମ। ହେ ଶୁକପକ୍ଷୀ, ଆଜିଠାରୁ ତୋହର ନାମ ଶୁକଦେବ ହେବ। ତୋତେ ଆଉ କେହି ମାରି ପାରିବେ ନାହିଁ। ମୋହର ନାମକୁ ତୁ ସଂସାରରେ ବଖାଣ କରିବୁ। ତୋହର ମୁହଁରୁ ମୋ ମହିମା ଶୁଣି ପବିତ୍ର ହେବେ। ଋଷିମାନଙ୍କ ମଧ୍ୟରେ ବସି ବେଦଶାସ୍ତ୍ର ତୁ କହିବୁ। ଏହିପରି ବର ଦେଇ କଞ୍ଚଆଖି ସେଠାରୁ ଚାଲିଗଲେ। ଶୁକପକ୍ଷୀ ଏହି ବରକୁ ଶୁଣି ବିଷ୍ଣୁ ଭଗବାନଙ୍କ ପାଦପଦ୍ମରେ ନମସ୍କାର କରି ପଚାରିଲେ, ଆହେ ଶଙ୍ଖପାଣି, ମୋତେ କେଉଁ ଚିହ୍ନ ଦେଲ? ମୁଁ ଲେଉଟି ଜନ୍ମ ହେଲେ ସେହି ବର୍ଣ୍ଣର ବହନ କରିବି। ଶ୍ରୀହରି ବୋଇଲେ, ମନେ ନ ଭାଳ ହେ କିଛି। ଆଜୁ ତୋ ବଂଶେ ଜନ୍ମିବ ଯେତେ ଶୁକପକ୍ଷୀ। ସକଳ ଦେହେ ସ୍ୱରୂପେ ଜନମ ଲଭିବେ। ପ୍ରାତଃ ଉଠି ରାମ କୃଷ୍ଣ ନାମକୁ ଗାଇବେ। ଶୁକପକ୍ଷୀକୁ ଭଗବାନ ବିଷ୍ଣୁ କହିଲେ, ସଂସାରରେ ସମସ୍ତେ ଲୋକ ତୁମ ପାଟିରୁ ମୋର ନାମ ଶୁଣିବେ। ଯିଏ ତୁମକୁ ମାରିବ ସେହି ହେବ ମୋହର ଶତ୍ରୁ। ହେ ଶୁକପକ୍ଷୀ, ତୁ ଏବେ ବ୍ୟାସଙ୍କର ବୀର୍ଯ୍ୟରୁ ଜନ୍ମ ହୁଅ। ଏତିକି କହି ପୂର୍ଣ୍ଣବ୍ରହ୍ମ ଅଦୃଶ୍ୟ ହୋଇଗଲେ। ଏହି ସମୟରେ ଭଗବାନ ଶିବ ବ୍ରହ୍ମାଣ୍ଡ ବୁଲି ବୁଲି କ୍ଳାନ୍ତ ହୋଇ ପଡ଼ିଲେଣି। ଶୁକପକ୍ଷୀକୁ ଧରି ନ ପାରି ଆତଙ୍କ ହୋଇଗଲେ। ବ୍ରହ୍ମଜ୍ଞାନ ନେଲା ବୋଲି ମୁଁ ତା ପଛରେ ଗୋଡ଼ାଇଛି, ନଚେତ ଏ ପକ୍ଷୀ କିଏ ନା ମୁଁ କାହିଁକି ତାକୁ ଗୋଡ଼ାଇ ଥାଆନ୍ତି? ଏମିତି ମନେ ମନେ ଶିବ ଭଗବାନ ଭାବୁଥାନ୍ତି। ଭୋଳାନାଥ ଯେଉଁ କଥାରେ ମନ ଦିଅନ୍ତି, ସେହି କଥା ଭାବି ଚାଲନ୍ତି। ଭୋଳାନାଥଙ୍କର ଗୋଟିଏ ଲକ୍ଷ୍ୟ, ପକ୍ଷୀକୁ କିପରି ମାରିବେ। ହଠାତ୍ ଶୁକପକ୍ଷୀକୁ ଭଗବାନ ଶଙ୍କର ଦେଖିଲେ। ଶିବ ଭଗବାନ କହିଲେ, ଏବେ ଜ୍ଞାନ ଚୋର ତୁ ଯିବୁ କୁଆଡ଼େ? ପୂର୍ବ ରୂପକୁ ବଦଳାଇ ଅନ୍ୟ ମୂର୍ତ୍ତି ଧରିଲେ ତୋତେ କ'ଣ ମୁଁ ଛାଡ଼ିଦେବି କି? ତୁ ଭାବିଛୁ କଳାବର୍ଣ୍ଣ ଛାଡ଼ି ପୀତବର୍ଣ୍ଣ ଧରିଲେ ପ୍ରାଣରୁ ରକ୍ଷା ପାଇଯିବୁ। ବର୍ଣ୍ଣ ସଂକର ହେଲେ ମଧ୍ୟ ତୋହର ମୃତ୍ୟୁ ନିଶ୍ଚିତ। ପକ୍ଷୀ ଜନ୍ତୁ ତୋହର ବୁଦ୍ଧି କେତେ? ଆଜି ତୋତେ କୋଟି ଯୋଗିନୀ ମୁଖରେ ପକାଇବି। ଜ୍ଞାନ ଲାଗି ତୁ ମୋତେ ଭବିଷ୍ୟ ଦେଖାଉଛୁ। ଆଜି ତୋତେ କୋଉ ବ୍ରହ୍ମା କି ବିଷ୍ଣୁ ରଖିବେ ମୁଁ ଦେଖିବି। ଏହା କହି ଶିବ ପକ୍ଷୀକୁ ଧରିବା ପାଇଁ ତରତର ହୋଇ ଉଠିଗଲେ। ଶିବ ଭଗବାନ ପକ୍ଷୀକୁ। ଏହା କହି ଶିବ ପକ୍ଷୀକୁ ଧରିବା ପାଇଁ ତରତର ହୋଇ ଉଠିଲେ। ଶିବ ଭଗବାନ ପକ୍ଷୀକୁ ଧରିବା ପାଇଁ ଉଦ୍ୟମ କଲାବେଳେ ପକ୍ଷୀର ଲାଞ୍ଜ ଶିବ ଭଗବାନଙ୍କ ମୁଣ୍ଡ ଓ ଗୋଡ଼ରେ ଆସି ବାଜିଲା। ଈଶ୍ୱର ପକ୍ଷୀକୁ ଧରି ଥିବାର ଅନୁଭବ କରୁଥାନ୍ତି। ପକ୍ଷୀଟି ଦେଖିଲେ, ଶଙ୍କରଙ୍କଠାରେ ରକ୍ଷା ପାଇବାକୁ ହେଲେ ମୁଁ ଏବେ ମାୟା ରଚନା କରିବି। ଶୁକପକ୍ଷୀ ମାୟା ରଚନା କରି କ୍ଷଣକେ ଅଦୃଶ୍ୟ ଓ କ୍ଷଣକେ ଦୃଶ୍ୟ ହେଲେ। ଯେତେବେଳେ ଶଙ୍କର ଶୁକପକ୍ଷୀକୁ ହାତରେ ଧରନ୍ତି, ପକ୍ଷୀଟି ଭଗବାନ ବିଷ୍ଣୁଙ୍କ ହାତରୁ ଖସିଯାଏ। ଶୁକପକ୍ଷୀ ପୁଣି ଫେରିଆସି ଶଙ୍କର ଭଗବାନଙ୍କ ମୁଣ୍ଡରେ ବସିପଡ଼େ। ଉମାବର ପକ୍ଷୀ ଏପରି ଭେଳିକି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶିବ ଭଗବାନ କହିଲେ, ଏ କେମିତିକା ପକ୍ଷୀ ଯେ ମୁଁ ବିଶ୍ୱସାରା ବୁଲି ଆସିଲା ପରେ ବି ଯଦି ଏହାକୁ ମୁଁ ଛାଡ଼ିଦେବି, ମୋହର ବ୍ରହ୍ମଜ୍ଞାନ ସବୁ ବ୍ୟର୍ଥ ହେଇଯିବ। ଜନ ଓ ଜନ୍ତୁମାନଙ୍କୁ ଏହି ପକ୍ଷୀ ଯାଇ କହିବ। ମୋର ଗୁପ୍ତ ଜ୍ଞାନକୁ ସମସ୍ତେ ଜାଣିଯିବେ। ଏହା ଚିନ୍ତା କରି ହର ପ୍ରଚଣ୍ଡ ଭାବେ ରାଗିଗଲେ ଓ କହିଲେ, ଏବେ ମୁଁ ମୋହର ବିଶ୍ୱରୂପ ଧରିବି। ବ୍ରହ୍ମାଣ୍ଡଯାକ ମୋହର କାୟାକୁ ବଢ଼ାଇ ଦେବି। ଯେଉଁଠାରେ ଶୁକପକ୍ଷୀ ଦେଖିବି, ସେହିଠାରେ ସେମାନଙ୍କୁ ମାରିଦେବି। ଏ ଚଣ୍ଡାଳ ପକ୍ଷୀ ମୋ ମୁଣ୍ଡରେ ବସିଛି ଓ ମୁଁ ଯେତେକାଳ ହେଲା ହାତ ବଢ଼ାଇ ଧରିବାକୁ ଯାଉଛି, ସେ ପକ୍ଷୀଟି ଉଡ଼ି ଉଡ଼ି ପଳାଉଛି। ଦଣ୍ଡେ ଏ ପକ୍ଷୀ ମୁଣ୍ଡରେ ବସିଥାଉ ମୋର। ଏତେ ପାଞ୍ଚିଣ ବ୍ରହ୍ମାଣ୍ଡେ ଘୋଟିଲା ଈଶ୍ୱର। ଶଙ୍କର ନିଜ କାୟାକୁ ଲକ୍ଷେ ଯୋଜନ ବିସ୍ତାର କରିଦେଲେ। 2 ଲକ୍ଷ ଯୋଜନ ଓସାର ହୋଇ ଆକାଶକୁ ବେଢ଼ିଗଲେ। ମହାବିଶ୍ୱମୂର୍ତ୍ତି ରୂପ ବିକାଶ କଲେ ରୁଦ୍ର। ଗିରି ଗହ୍ୱର ସମୁଦ୍ର ସବୁ ବେଢ଼ିଗଲେ ଶିବ ଭଗବାନ। ନଦୀ ନଦ ନଦୀ ସବୁ ଜୀବଜନ୍ତୁଙ୍କୁ ବେଢ଼ିଗଲେ ଇନ୍ଦ୍ର। ଅଗ୍ନି, ଯମ, ବରୁଣ, ନୈଋତ, ବାୟୁ, କୁବେର, ଈଶାନ, ଆକାଶ ଏହିପରି ଦଶ ଦିଗକୁ ବେଢ଼ିଗଲେ। 14 କୋଟି ଭୁବନକୁ ନିଜ ହୃଦୟରେ ରଖିଲେ। ମହା ଉଗ୍ରବଦନ ଦେଖିବାକୁ ବିକରାଳ ମୂର୍ତ୍ତି। କଟିତଟେ ଭୁଜଙ୍ଗ, କଣ୍ଠରେ ଅହିରାଜ ଗର୍ଜନ କରିବାକୁ ଲାଗିଲା। 90 ଲକ୍ଷ ଡମ୍ବରୁ ବାଜି ଉଠିଲା।
ଅସ୍ଥି ରୁଦ୍ରାକ୍ଷ ମାଳାରେ ବିଭୂଷିତ ହେଲେ। ଯୋଜନ ଯୋଜନ ପର୍ଯ୍ୟନ୍ତ ଆଖି, ନାସା ଓ କର୍ଣ୍ଣକୁ ବଢ଼ାଇଦେଲେ। ଝମ ଝମ ଦମ ଦମ କୁହୁ କୁହୁ ଗିରି ଧରିଲେକ ବିଶ୍ୱମୂର୍ତ୍ତି ଦେବ ଦିଗମ୍ବର। ଶଙ୍କର ଭଗବାନ କହିଲେ, ଏଥର ତୁ କେଉଁଆଡ଼େ ଯିବୁ ମୂଢ଼ ପକ୍ଷୀ? ଏବେ ତୋହର ମରଣ ବେଳ ଆସିଗଲା। ରେ ପକ୍ଷୀ, ତୁ ଏବେ କିଛି ସମୟ ପାଇଁ ତୋହର ପିତାମାତାଙ୍କୁ ସ୍ମରଣ କର। ତୋହର ଇଷ୍ଟଦେବତାଙ୍କୁ ସ୍ମରଣ କର। ରେ ପକ୍ଷୀ, ତୋହର ଜ୍ଞାତି କୁଟୁମ୍ବଙ୍କୁ ଏବେ ଚିନ୍ତା କର। କିଏ ତୋତେ ରକ୍ଷା କରିବ ମୁଁ ଦେଖିବି। ଭଗବାନ ଶିବଙ୍କର ଏହିପରି ବାକ୍ୟ ଶୁଣି ଶୁକପକ୍ଷୀ ଟହ ଟହ ହୋଇ ହସିଲେ। ଶୁକପକ୍ଷୀ ବିଚାର କଲା, ଏ କପାଳୀ ପୁରୁଷ ମୋତେ ମାରିବ ବୋଲି ମାୟାରେ କିପରି ମୋତେ ଭୁଲାଉଅଛି। ମୁଁ ତ ଜାଣିଥିଲି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକ ଆତ୍ମା ଅଟନ୍ତି। ଏ ତିନି ଗୁଣ ବିହାର କରନ୍ତି। ସେହି ବ୍ରହ୍ମା, ସେହି ବିଷ୍ଣୁ, ସେହି ଶୂଳପାଣି। ଆଣିଛି ଏ ଜ୍ଞାନ କେଉଁ ବାପାଠାରୁ ପୁଣି? ଶୁକପକ୍ଷୀ ଚିନ୍ତା କଲେ, ଏବେ ମୁଁ ମାୟା ରଚନା କରିବି। ନାରାୟଣଙ୍କୁ ସ୍ମରଣା କରି ଶୁକପକ୍ଷୀ କହିଲା, ମୁଁ ଗୋଟିଏ ବୃକ୍ଷରେ ବସି ନିଜକୁ ହର କୋପରୁ ରକ୍ଷା କରିବି। ଏମିତି ଚିନ୍ତା କରିବା ସମୟରେ ତା ଆଗରେ ଗୋଟିଏ ଗଛ ଜନ୍ମ ନେଲା। ବିଷ୍ଣୁଙ୍କର ସ୍ମରଣ କରିବାରୁ ବୃକ୍ଷଟି ଠୁଳ ଧରିଲା। ବୈକୁଣ୍ଠ ଉପରୁ ପେଶିଦେଲେ। ଆଦିମୂଳ ସାକ୍ଷାତ ବ୍ରହ୍ମରୁ ହେଲା ସେହି ପକ୍ଷୀ ଜାତ। ଏହି ବୃକ୍ଷକୁ ବିଷ୍ଣୁ ଭଗବାନ ଜଗତ ପାଇଁ ପଠାଇଥିଲେ। ଏହି ବୃକ୍ଷଟି ମର୍ତ୍ତ୍ୟକୁ ଆସି କଳ୍ପବଟ ନାମରେ ନାମିତ ହେଲା। ମହାପ୍ରଳୟ ହେଲେ ସେହି ବୃକ୍ଷ ବିଷ୍ଣୁଙ୍କ ସଙ୍କଟ ଦୂର କରେ। କଳ୍ପବଟର ଚାରି ଡାଳରେ ଚାରି ରୂପରେ ପ୍ରକାଶି ଦ୍ୱାଦଶ ପତ୍ର ଏହି ଗଛଟି ବଢ଼ିଲା। 12 ମାତ୍ରା ଜପ ମନ୍ତ୍ର 50 ଅକ୍ଷର। ଏମାନେ ଅଟନ୍ତି ସେହି ବୃକ୍ଷର ଶରୀର। ଗୌର ଶ୍ୟାମଳ କଳା ଯେତେ ନାନା ବର୍ଣ୍ଣ। ସତ ରଜ ତମ ତହୁଁ ତ୍ରିଗୁଣ ଉତ୍ପନ୍ନ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଆଦି। ବାଞ୍ଛା ପ୍ରସିଦ୍ଧି କୁସୁମ ହସେ ମନ ଭେଦି। କଳ୍ପବଟର ଶିଖରେ ଶୁକପକ୍ଷୀ ବିଷ୍ଣୁଙ୍କୁ ସ୍ମରଣା କରି ବସିଲା। ଈଶ୍ୱରଙ୍କୁ ଚାହିଁ ଶୁକପକ୍ଷୀ କହୁଛନ୍ତି। ଏହାପରେ କ୍ରମଶଃ ବନ୍ଧୁଗଣମାନେ ନୃସିଂହ ପୁରାଣର ଆଉ ଏକ ଭାଗ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଭଗବାନ ନୃସିଂହଙ୍କ କୃପାରୁ ଆପଣମାନେ ଭଲରେ ରହିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଏହା ଆମ ସନାତନ ସଂସ୍କୃତିକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।